ବାବା ବର୍ତ୍ତମାନ ମାଟି କାଢୁଛନ୍ତି କାଡ଼ାରୁ ପାଣି ଯିବା ପାଇଁକା ଫ୍ରିରେ, ଯେଉଁଟାକି ପୁରା ଜାମ୍ ହେଇଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ପଖାଳ ଆଳୁ ଚୋଖାକୁ ଗରମ ଗରମ ବାଇଗଣ ଭଜା। ବିଲରୁ ଆସିଲା ପରେ ଇଏ ହେଉଛି ଆଜିର ଖାଇବା। ସକାଳୁ ଟିକିଂ କହିକି ଯାଇଥିଲୁ ଆଜି ଏଇ ଖାଇବା କରିବା ପାଇଁ।
କଙ୍କଡ଼ା ତ ଖାଲି ଆଗକୁ କେମିତି ଗୋଡ଼ ଭିଡ଼ି। ଇଏ ବର୍ତ୍ତମାନ ସଫା କରିଦେଇଗଲା ତ ବନ୍ଧେଇ ଦେବା ଆସିକି, ଏ ବିଲକୁ ପାଣି ନ ଯାଉ। ମାନେ ଏଇଆ, ଇଏ କେମିତି ନ କରୁ, ହଇରାଣରେ ପଡ଼ୁ, ଏଇଭଳିଆ ସବୁ ମନୋଭାବ। ସେମିତି ତ ଯିଏ ରଖିଛି ତ ଆଗକୁ ଯାଇନି। ଆଉ ଗୁଡୁ ଯାଉଛି କପଡ଼ା ନେଇକି ପୋଛିବାକୁ ଲୁହ। ମା ନାତୁଣୀଙ୍କର ଯୋଡ଼ି ଦେଖ। ପୋଛି ଦେ, ପୋଛି ଦେ, ପୋଛି ଦେ, ପୋଛି ଦେ। କାହିଁ କାନ୍ଦୁଛୁ? ନମସ୍କାର, ଜୟ ଜଗନ୍ନାଥ, welcome to new blog. ଆଉ ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲ ଭିତରେ, ମୋ ପଛପଟର ଭିଉରୁ ଜାଣିପାରୁଥିବେ, ବର୍ତ୍ତମାନ ପାଣି ଆସିଲାଣି ହେରି କାଡ଼ାରେ। ତ ବିଲକୁ ପାଣି ନେବା ପାଇଁ ବର୍ତ୍ତମାନ ଆସିଛି ଫାଉଡ଼ା ଫାଉଡ଼ା ଧରିକି, ଦେଖିପାରୁଥିବେ। ଆଉ ବାବା ବର୍ତ୍ତମାନ ସେଇଠି ବିଲରେ ଆସିକି ତାଙ୍କର ସେ କ'ଣ କଲେଣି, ସେଠି ପାଣି କାଡ଼ାରେ ନେଉଛନ୍ତି। ଆମର ଧାନ ବୁଣା ସରିଛି, ମାନେ ଗଛ ହେଇଗଲାଣି, କିନ୍ତୁ ବିଲକୁ ପାଣି ଆସିପାରୁନି ଏପର୍ଯ୍ୟନ୍ତ। କାହିଁକି ନା ବର୍ତ୍ତମାନ ଚାଷୀ କେହି ଆଗ୍ରହୀ ନୁହନ୍ତି, ଆଉ ଚାଷ କରିବା ପାଇଁ କେହି ଆଗ୍ରହୀ ନୁହନ୍ତି। ମାନେ ଆମର ଆସିକି ମାସେ ପରେ ହେଲାଣି, କିନ୍ତୁ ଗଛ ଉଠି ପାରୁନି ଏପର୍ଯ୍ୟନ୍ତ। ପାଣି ଆସିଲାଣି କିନ୍ତୁ ବିଲ ଭିତରେ ପଳେଇବି, କାହିଁକିନା ଚାଷୀ ବର୍ତ୍ତମାନ କେହି ଆଗ୍ରହୀ ନୁହନ୍ତି ଚାଷ କରିବା ପାଇଁ। ତେଣୁ ଯାଉଛୁ, କାଡ଼ାରେ କିଏ ପାଣି ନେବାକୁ ରାଜି ନୁହଁ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲରେ, ଆଉ ଦେଖାଯାଉଥିବ ବାବା ବର୍ତ୍ତମାନ ଫାଉଡ଼ାରେ ମାଟି କାଢୁଛନ୍ତି କାଡ଼ା ଭିତରୁ। ଟିକେ ଦୂର ଅଛି, ପାଖକୁ ନେଉଛି, ଦେଖିବେ। ଦେଖନ୍ତୁ, ମାନେ ଏମିତି ଲୋକ ବନ୍ଧେଇ ଦେଉଛନ୍ତି, ନହେଲେ କାଡ଼ା ସଫା କରୁନାହାନ୍ତି, ଯେଉଁଟାକି ପାଣି ଫୋର୍ସ ହେଇକି ଯାଉନି।
ତ ବର୍ତ୍ତମାନ କାଡ଼ା ସଫା ହେଇଗଲା। ଆଉ ବିଲରେ ଦେଖନ୍ତୁ ପାଣି ମାଡ଼ିବା ଆରମ୍ଭ ହେଇଛି। ଏଇଠି ଆଗକୁ ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଯିଏ ସବୁ ଆସୁଛନ୍ତି, ବୁଲିକି ପଳାଉଛନ୍ତି, କେହି କାଢ଼ା ସଫା କରୁନାହାନ୍ତି ଆସିକି। କାହିଁକିନା ସେମାନେ ଦେଖନ୍ତି କିଏ ସଫା କରୁଛନ୍ତି, ସଫା କରିସାରିଲା ପରେ ସେମାନେ ରାତିରେ ଆସିବେ, ସବୁ ବନ୍ଧାଇ ଦେବେ, ନିଜ ବିଲକୁ ଖୋଲିଦେବେ। ତେଣୁ ଏମିତି ସବୁ କାମ। ଆଉ ଚାଷ କେହି ଗୋଟେ ଆଗତରିଆ ବାହାରୁନାହାନ୍ତି। ଏଠି ବର୍ତ୍ତମାନ ଦେଖନ୍ତୁ ବିଲକୁ ପାଣି ମାଡ଼ିଲା, ବଗମାନେ ବୁଲିବା ଆରମ୍ଭ କଲେ ଏଥର। ତ ବାବା ବର୍ତ୍ତମାନ ସିଆଡ଼ିକି ସିଆଡ଼ିକି ଗଲେ ଆଗକୁ ଆଗକୁ ଦେଖିବାକୁ କିଏ କାଡ଼ା ବନ୍ଧେଇଛନ୍ତି କି କ'ଣ। ଯଦି ବନ୍ଧେଇଥିବେ କିଏ ଖୋଲି ଦେଇକି ଆସିବେ। ଆଉ ଆଜି ବର୍ତ୍ତମାନ ଦିନ ଯାକ ପୁରା ଜଗିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ପର୍ଯ୍ୟନ୍ତ, ପୁରା ସନ୍ଧ୍ୟା ଭିତରେ ଆଜି ବିଲ ଫୁଲ୍ କରେଇଦେଲେ ଯିବ। ମୁଁ ସେଥିପାଇଁ ବାବାଙ୍କୁ କହିଲି କି ଖାଇକି ଆସିକି ବସି ପଡ଼ିବ ସେଠି, ଶଙ୍ଖ ଉପରେ ବସିଲେ ଗଲା ସରିଲା, ଦେଖିଦେବ। ଆଉ ମାନେ ବିଶ୍ୱାସ କରନ୍ତୁ, ପାଣି ଆସିବାର ବର୍ତ୍ତମାନ ବୋଧେ ମାସେ ହେଇଯିବ କେନାଲରେ, କେନାଲରୁ କାଡ଼ାକୁ ଆସିବାକୁ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ନିଦ ଭାଙ୍ଗୁନି। ମାନେ ଲୋକ ଏତେ କୋଢ଼ିଆ ହେଇଗଲେଣି ଚାଷ କରିବାକୁ, ମାନେ ନିଜ ଘର ପାଇଁକା ଚାଉଳ ଗଣ୍ଡେ ବି ରଖୁନାହାନ୍ତି, ଖାଇବା ପାଇଁକା ଧାନ ବି କରୁନାହାନ୍ତି। ମିଳୁଛି ତ ଟଙ୍କିକିଆ ଚାଉଳ, ତେଣୁ ଖାଇ ପିଇକି ଘରେ ଶୋଇଛନ୍ତି। ଆଉ ତେଣୁ ତାଙ୍କର କ'ଣ ଯାଉଛି, ଚାଷ ହେଲେ ହଉ ନହେଲେ ନାହିଁ, ବିଲ ପଡ଼ିଆ ପଡ଼ିଥାଉ। ହେଇଠି ଗୋଟେ ବିଲ ଦେଖନ୍ତୁ, ଏଇଠି ଗୋଟେ ବିଲ ଦେଖନ୍ତୁ କେମିତି ପଡ଼ିଆ ପଡ଼ିଛି, ପୁରା ଘାସ ଭୁସା ହେଇକି କ'ଣ ହେଇକି ଅବସ୍ଥା ଅଛି ଦେଖନ୍ତୁ। ଯେପର୍ଯ୍ୟନ୍ତ ଆମେ ଏକତ୍ରିତ ନ ହେଇଥିବା, ସେ ମନୋଭାବଟା ନଥିବ, ବିଶ୍ୱାସ କର, ମାନେ କଙ୍କଡ଼ା ତ ଖାଲି ଆଗକୁ କେମିତି ଗୋଡ଼ ଭିଡ଼ି। ଇଏ ବର୍ତ୍ତମାନ ସଫା କରିଦେଇଗଲା ତ ବନ୍ଧେଇ ଦେବା ଆସିକି, ଏ ବିଲକୁ ପାଣି ନ ଯାଉ। ମାନେ ଏଇଆ, ଇଏ କେମିତି ନ କରୁ, ହଇରାଣରେ ପଡ଼ୁ, ଏଇଭଳିଆ ସବୁ ମନୋଭାବ। ସେମିତି ତ ଯିଏ ରଖିଛି ତ ଆଗକୁ ଯାଇନି, କେବେ ଯାଇ ବି ପାରିବନି। ତାଙ୍କର ସବୁବେଳେ ସେଇ ମନୋଭାବ ହିଁ ରହିବ, ଅନ୍ୟର କେମିତି ଗୋଡ଼ଟା ଭିଡ଼ିଆ। ତ କଥାରେ କଥାରେ ବର୍ତ୍ତମାନ ଆମେ ଆସିକି ସାଇକେଲ ପାଖାପାଖି ଆମର ହେଇଗଲେ। ରୋଡ଼ ଉପରେ ସାଇକେଲ ଅଛି, ଦେଖାଇ ଦେଉଛି ଆପଣଙ୍କୁ। ଦୁଇଟା ସାଇକେଲ ଥୁଆ ହେଇଛି, ମୋର, ବାବାଙ୍କର। ବାବା କହିଲେ ମୁଁ ଯାଉଛି ହେରି ବିଲରେ ଚାଲିକି, ତୁ ସାଇକେଲଟା ନେଇକି ଯା ହେରି। ଏଇଠି ଏପଟେ ଗହିରେ ପାଣି ମାନେ ମାଡ଼ିକି ପୁରା ଧାନ ପଛରେ କରିକି ସେମାନେ ଦେଖନ୍ତୁ, କାହିଁକିନା ସେମାନେ ସମସ୍ତେ ସାଙ୍ଗ ହୋଇକି ଆସିକି କାଢ଼ା ସଫା କରିଦେଲେ, ପାଣି ମଡ଼େଇ ଦେଲେ ବିଲକୁ। କାଢ଼ାରେ କାଢ଼ାରେ ପାଣି ନେଇକି ସବୁ ବିଲକୁ ପାଣି ମଡ଼େଇ ଦେଲେ। ଆମ ଗାଁ ଲୋକ ତ ଶୋଇଛନ୍ତି, ଆଉ କ'ଣ କରିବ? ଇଏ ଗୋଟେ ଗହିର, ସେପଟ ଆମର ଗୋଟେ ଗହିର, ଏଇଟା ରାହାନ୍ଦିଆ ଗହିର। ସାଇକେଲରେ ଏଇଠି ଦାଟା ଲାଗିଲା, ଆଉ ଫାଉଡ଼ାଟା ଏଇଠି ଲାଗିବ ସାଇକେଲରେ। ହେଇଗଲା। ଆଉ ଆପଣମାନେ ଭାବୁଥିବେ ମୁଁ ଯୋଡ଼ାଏ ସାଇକେଲ ଏକାବେଳକେ କେମିତି ନେଇକି ଯିବି। ଯଦି ସେୟା ଭାବୁଛନ୍ତି, କ'ଣ କରିବି, ଏକୁଟିଆ ତ ସୁଟ୍ କରୁଛି, ତେଣୁ ଆପଣମାନଙ୍କୁ ଦେଖାଇ ପାରିବିନି। ମୁଁ ଚଲେଇବି, ବାକି ସେ ହ୍ୟାଣ୍ଡେଲକୁ ରାଇଟ୍ ହାତ, ଡାହାଣ ହାତରେ ଧରିବି, ଚଲା ଏକାଥରକେ ଦୁଇଟା ସାଇକେଲ ଚାଲ। ଯଦି ଆଉ ଜଣେ କିଏ ଥାନ୍ତା, ଆପଣମାନଙ୍କୁ ଦେଖାଇ ପାରିଥାନ୍ତା। ହଉ ଚାଲନ୍ତୁ ଯିବା, ଉଠିବା, ଦେଖିବା ଗୁଡୁ କ'ଣ କଲାଣି ଉଠିକିରି ପୁଣି ସିଆଡ଼େ। ବୋଉ ଗୁଡୁ ମୁତୁରି, ତୁ କିଏ ରାତିରେ ଖଟରେ ଶୁଶୁ କରୁଛି? ହେଁ, କିନ୍ତୁ ହଉଛି ଦେଖୁନା ସେ କିନ୍ତୁ ହଉଛି, ଦେଖ ତାକୁ, ଦେଖ ତାକୁ, ସେ କିନ୍ତୁ ହଉଛି, ଦେଖ ତାକୁ ଟିକେ। ଦିଅଙ୍କୁ ନମ କରୁଛୁ ସକାଳୁ। ହେଁ ଗୁଡୁ ଦିଅ। ହେ ବୋଉ ଗୁଡୁ ମୁତୁଲି, ହେ ବୋଉ ଗୁଡୁ ମୁତୁଲି, ଗୁଡୁ ଗୁଡୁ, ହେ ଗୁଡୁ, ଟିକେ ହାଇ କରିଦେ ସମସ୍ତେ, ହଉ ଟିକେ ଟାଟା କରିଦେ। ଆରେ ତା ବାଇଆଣି ହେଇଯାଇଛି କିରେ? ଏଡ଼ା ଆଇଲୁ, ହେଇ ଠିଆ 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 ଠିଆ, ସେ ଟିକେ ସମସ୍ତେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। କରିବୁନୁ ନହେଲେ ନାଇଁ ଯା ତୋ ଗ ପିଲା। ଟାଟା କରିଦେ, ଫଟୋ ଫଟୋ ଫଟୋ, ଟାଟା କରିଦେ, ଫଟୋ ଉଠେଇବା କଥା। ଟାଟା ସମସ୍ତେ। ସେ ଠିଆ ହେଇକି, ଠିଆ ହେଇକି ଦି ହାତରେ ସେଟା ତଳେ ଥୋଇଦି, ସେଟା ତଳେ ଥୋଇଦି ବାଡ଼ି। ହଁ, ଟାଟା କରିଦେ ସମସ୍ତିକି। ହଁ, ଟାଟା କରିଦେ। ଆଉ ସମସ୍ତେ ଟିକେ ଗେଲ କରିଦେ। କେମିତି ଠିଆ ହେଇକି ଗେଲ କରିଦଉନୁ ଟିକେ। ସେମିତି ନାଇଁ। ରେଡ଼ି। ମା କାନ୍ଦୁଛି ବାବୁନି ଉପରେ ରାଗିକି, ଆଉ ଗୁଡୁ ଯାଉଛି କପଡ଼ା ନେଇକି ପୋଛିବାକୁ ଲୁହ। ମା ନାତୁଣୀଙ୍କର ଯୋଡ଼ି ଦେଖ। ପୋଛି ଦେ, ପୋଛି ଦେ, ପୋଛି ଦେ, ପୋଛି ଦେ। କାହିଁ କାନ୍ଦୁଛୁ? ତୁ ଦାଦା ଉପରେ ରାଗିକି କାହିଁ କାନ୍ଦୁଛୁ? ପୋଛି ଦେ, ପୋଛି ଦେ, ପୋଛେ ପୋଛେ, ପଛପଟକୁ ଯା।
ଥାଉ, ବାବା ଖାଲି ଦେଖାଲ।
ହୁଁ।
ଥାଉ, ବାବା ଖାଲି ଦେଖାଲ, ମୁଁ ଖାଲି ଦେଖାଲ।
ତ ଆଜ୍ଞା, Handshake, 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 handshake. Gudu handshake କରୁଛି। ଗୁଡୁ, କ'ଣ ଆସିବ ତୋ ପାଇଁ କହିଦେଲୁ? ଆଉ କ'ଣ? ଅମୁଲ କୁଲ, ଅମୁଲ କୁଲ। ଗୋଡ଼ ପୁରଉଛି ଦେଖୁନ। ହଁ, ମୁଁ ଗଲି, ଟାଟା, ବାଏ ବାଏ।
Yeah.